ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣମାନଙ୍କର ଫୋର୍ଥ ସେମିଷ୍ଟର ପିଲାମାନେ ବହୁତ ମାତ୍ରାରେ କହୁଥିଲେ କି ସାର୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣନ୍ତୁ। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣନ୍ତୁ। ତ ଇଏ ହେଉଛି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ର ଉତ୍କଳ ୟୁନିଭର୍ସିଟିର କେଉଁ କୋଶ୍ଚିନ୍? କୋର୍ ପେପର୍ 8 ଯେଉଁ ତୁମମାନଙ୍କର ରହିଛି ସାଇକୋପାଥୋଲୋଜି ହେଲା, ସାଇକୋପାଥୋଲୋଜିର ଯେଉଁ ରହିଛି ମନୋବିକୃତି, ଠିକ୍ ଅଛି, ତାର କୋଶ୍ଚିନ୍। ସମସ୍ତଙ୍କୁ କହିବି, ଏଇ କୋଶ୍ଚିନ୍ ଯାକ ତୁମମାନେ ଖାତାରେ ଟିକେ ଲେଖି ରଖ ଆଉ ଏଇ କୋଶ୍ଚିନ୍ର ଆନ୍ସର୍ ବର୍ତ୍ତମାନ ଠାରୁ ତୁମମାନେ ପଢ଼ାପଢ଼ି କର। କାହିଁକି ନା ଏଇ କୋଶ୍ଚିନ୍ରୁ କିଛି ନହେଲେ ମଧ୍ୟ ତୁମେମାନେ ଯେଉଁ କହୁଛ କି ସାର୍ 1.5 ମାର୍କ କୋଶ୍ଚିନ୍, ଠିକ୍ ଅଛି, 2 ମାର୍କ କୋଶ୍ଚିନ୍, ଏଇସବୁ ତୁମମାନେ ଏଇ କୋଶ୍ଚିନ୍ରୁ ହିଁ ପ୍ରିପେୟାର ହେବ। ବାକି ତୁମେ ଯାହା ଅଲଗା ପ୍ରିପେୟାର ହେଉଛ, ସେଇଟା ଅଲଗା କଥା, ବୁଝିପାରୁଛ? ଆଉ ସମସ୍ତଙ୍କୁ ଏଠି କହିବି, ଯଦି ତୁମର ଦରକାର ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରିବ, ଯଦି ଦରକାର ନାହିଁ ତାହେଲେ ସେଇଟା ମଧ୍ୟ କମେଣ୍ଟ କରି କହିବ। କାହିଁକିନା ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ କେତେ ସମୟ ଲାଗୁଛି, ସେଇଟା ଗୋଟେ କ୍ରିଏଟର୍ ହିଁ ଜାଣୁଛି, ଠିକ୍ ଅଛି। କାରଣ କୋର୍ ପେପର୍ 8ର ତିନିଟା କ୍ଲାସ୍ ବର୍ତ୍ତମାନ ସୁଦ୍ଧା ଏଇଟାକୁ ମିଶେଇକି ତୁମର ଚାରିଟା କ୍ଲାସ୍ ହେଲା, ଠିକ୍ ଅଛି। ଇଏ ମଧ୍ୟ କୋର୍ ପେପର୍ 8ର। ତ କୋର୍ ପେପର୍ 8ର ତିନିଟା କ୍ଲାସ୍ ଅଲରେଡ଼ି ସରିଯାଇଛି, ୟାକୁ ମିଶେଇକି ବର୍ତ୍ତମାନ ଚାରିଟା ଭିଡ଼ିଓ ଅପଲୋଡ଼ ହେଉଛି କୋର୍ ପେପର୍ 8ର। କିନ୍ତୁ ପିଲାମାନେ ଆମର ଭିଡ଼ିଓ ଦେଖୁନାହାନ୍ତି, ଠିକ୍ ଅଛି। ତ ଠିକ୍ ଅଛି, ମୁଁ ବାଧ୍ୟ କରୁନି ତୁମମାନଙ୍କୁ ଭିଡ଼ିଓ ଦେଖ ବୋଲିକି, ହେଲା। କିନ୍ତୁ ଯଦି ତୁମର ଦରକାର ନାହିଁ, କିଛି ପିଲା କହୁଛନ୍ତି କି ଆମର ଦରକାର, ଆଉ କିଛି ପିଲା କହୁଛନ୍ତି ଆମର ଦରକାର ନାହିଁ। ତ ଯେହେତୁ ଆମର ଫୋର୍ଥ ସେମିଷ୍ଟର ପିଲାମାନେ ଅଛନ୍ତି, ସେମାନେ ଫାଷ୍ଟ ସେମିଷ୍ଟରରୁ ତୁମମାନେ ରହିଛ, ଠିକ୍ ଅଛି, ଫାଷ୍ଟ ସେମିଷ୍ଟରରୁ ବର୍ତ୍ତମାନ ରହିଛ। ଆଉ ଏଇଟା ମଧ୍ୟ ମୁଁ ଜାଣିଛି କି ତୁମମାନେ ଆଜି ଭିଡ଼ିଓ ଦେଖିନ, କାଲିକି ଭିଡ଼ିଓ ଦେଖିବ। କାହିଁକିନା ଯେତିକିବେଳେ ସେମିଷ୍ଟର ନୋଟିସ୍ ଆସିବ ଭାରି, ସେତିକିବେଳେ ତୁମମାନେ ବହୁତ ମାତ୍ରାରେ କମେଣ୍ଟ କରିବ, ସାର୍ ଭିଡ଼ିଓ ଆଣନ୍ତୁ, ସାର୍ ଏଇ ଭିଡ଼ିଓ ଆଣନ୍ତୁ, ସେ ଭିଡ଼ିଓ ଆଣନ୍ତୁ। ମୁଁ ଜାଣିଛି ତୁମମାନେ ଦେଖିବ। ତଥାପି ମୁଁ କହୁଛି, ସେତିକି ବେଳେ ଯାହା ଦେଖି ମାନେ ହଇରାଣ ହେବା ଅପେକ୍ଷା ତୁମମାନେ ଏତିକି ବେଳୁ ଗୋଟେ ଗୋଟେ କ୍ଲାସ୍ କରି କରି ଚାଲ, ଗୋଟେ ଗୋଟେ ନୋଟ୍ କରି କରି ଚାଲ, ଆରାମସେ ଜାଣିପାରିବ, ବୁଝିପାରୁଛ? ହଉ, ଠିକ୍ ଅଛି। ଇଏ ହେଉଛି ଆମର ଫୋର୍ଥ ସେମିଷ୍ଟର ନୋଟ୍, ଫୋର୍ଥ ସେମିଷ୍ଟରର କୋର୍ ପେପର୍ 8, କୋର୍ ପେପର୍ 8ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା। ୟାକୁ ଟିକେ ଭଲ ଭାବରେ ପଢ଼, ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅ। ଯାହା ହାବୁଡ଼ରେ ଭିଡ଼ିଓ ପଢ଼ୁଛି, ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅ, କାହିଁକିନା ସେମାନେ ମଧ୍ୟ ଟିକେ ପ୍ରିପେୟାର ହେଇଯିବେ, ଠିକ୍ ଅଛି। ଦେଖ କ'ଣ କ'ଣ କୋଶ୍ଚିନ୍ ଦେଲା ଏଠି, ତୁମମାନେ ଦେଖିପାରୁଥିବ, +3 fourth semester CBSE arts core paper 8 psychology ଅନର୍ସର, ଠିକ୍ ଅଛି। ଅଲଗା ଅନର୍ସ ପିଲାମାନେ ଯଦି ମଧ୍ୟ କହିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆଣିଦେବି, ଠିକ୍ ଅଛି। ଏଠି ଦେଖ, 2023 ଅର୍ଥାତ୍ ପ୍ରିଭିୟସ୍ ଇୟର୍ ଫୁଲ୍ ମାର୍କ ତୁମମାନେ ସମସ୍ତେ ଜାଣିଛ। ଚାରିଟା ସେମିଷ୍ଟର ବର୍ତ୍ତମାନ ସୁଦ୍ଧା ତୁମମାନେ, ତିନିଟା ସେମିଷ୍ଟର ବର୍ତ୍ତମାନ ସୁଦ୍ଧା ଦେଇସାରିଲଣି, ଆକୁ ମିଶେଇକି ଚାରିଟା ସେମିଷ୍ଟର ତୁମମାନଙ୍କର ହେବ। ତେଣୁ ସମସ୍ତେ ପ୍ୟାଟର୍ନ ମଧ୍ୟ ଜାଣିଛ। ପ୍ୟାଟର୍ନ ବିଷୟରେ ମୁଁ ଆଲୋଚନା କରୁନି। ଫୁଲ୍ ମାର୍କ ତୁମର 60, ଠିକ୍ ଅଛି। ପ୍ୟାଟର୍ନ ବିଷୟରେ କହିଦେବି, ଏଠି ତ ରହିଥିବ, ମୁଁ କହିଦେଉଛି। ଦେଖ, ପାର୍ଟ 1 ତୁମମାନଙ୍କର ରହିଛି କ'ଣ ନା 1 ମାର୍କର ଆଠଟି ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଏଠି ତୁମମାନେ ଦେବାକୁ ପଡ଼ିବ। ଦେଖ କ'ଣ ଦେଲା, 1 ନମ୍ବର ଏ କୋଶ୍ଚିନ୍ ଦେଲା, ଭୁଲ ଧାରଣା ଉପରେ ପର୍ଯ୍ୟବେସିତ ଚିନ୍ତନ ଓ ବ୍ୟବହାର ଅସ୍ୱାଭାବିକତାର ଆଧାର ବୋଲି ଡ୍ୟାସ୍ ପରିପ୍ରେକ୍ଷୀ ବିଚାର କରେ। କେଉଁ ପରିପ୍ରେକ୍ଷୀଟା ବିଚାର କରେ? ଏହାର ଆନ୍ସର୍ ମୁଁ ମଧ୍ୟ ଜାଣିଛି। ଯେଉଁର ଆନ୍ସର୍ ମୁଁ ଜାଣିଛି, ଟିକେ କହିଦେଉଛି ତୁମମାନଙ୍କୁ। ଏହାର ହେଉଛି ଆମର କଗ୍ନିଟିଭ୍ ଯେଉଁ ରହିଛି, ଜ୍ଞାନାତ୍ମକ ପରିପ୍ରେକ୍ଷୀ ଯେଉଁ ତୁମମାନଙ୍କର ରହିଛି ସେଇଟା, ଠିକ୍ ଅଛି। ତାପରେ ବି କୋଶ୍ଚିନ୍ ହେଉଛି, ଆନ୍ସର୍ ଆମେ ପରବର୍ତ୍ତୀ ଆଉ ଗୋଟେ କ୍ଲାସ୍ରେ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ହେଲା। 1.5 ମାର୍କ, 2 ମାର୍କ ଯାହା ବି ସବୁ ରହିଛି, ତାର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। କେବଳ ଆମେ ଏବେ କୋଶ୍ଚିନ୍ ତୁମମାନେ ସବୁ ଟିପିକି ରଖିଦେଇଥାଅ, ହେଲା। ଆଗକୁ ମୁଁ କହୁଛି, କଣ୍ଟିନ୍ୟୁ ମୁଁ ବେଳେବେଳେ କ୍ଲାସ୍ କରିବି। ଏବେ ଟିକେ ଅସୁବିଧା ଅଛି। କ'ଣ ଅସୁବିଧା ଅଛି, ସେଇଟା ମୁଁ ତୁମକୁ 30 ତାରିଖ ପରେ ନିଶ୍ଚିତ ଭାବରେ ଜଣାଇବି, ହେଲା। ଆଉ ମୁଁ ଗୋଟେ Q&A video, Q&A community ମଧ୍ୟ ପୋଷ୍ଟ କରିଥିଲି। ତୁମମାନେ ମାନେ ସେଇଟାରେ ମଧ୍ୟ କିଛି ଜଣ କମେଣ୍ଟ ଦେଇଛନ୍ତି, ଚାରି ପାଞ୍ଚ ଜଣ, ଠିକ୍ ଅଛି। ମୁଁ ତାର ମଧ୍ୟ ରିପ୍ଲାଏ ତୁମମାନଙ୍କୁ ନିଶ୍ଚିତ ଭାବରେ ଦେବି, ଓକେ। ଆଉ କାହିଁକି 30 ତାରିଖ ପରେ ମଧ୍ୟ କହୁଛି, ତାର ରିପ୍ଲାଏ ମଧ୍ୟ ତୁମମାନଙ୍କୁ ଦେବି, ଠିକ୍ ଅଛି। ତାପରେ ଦେଖ, ବି କୋଶ୍ଚିନ୍ କ'ଣ ଦେଲା। ବି କୋଶ୍ଚିନ୍ ତୁମମାନଙ୍କୁ ଏଠି ଦେଉଛି ଯେ DSM 4, DSM ତୁମର 4 ଅଛି, ହଁ, DSM 4Rରେ କ'ଣ ନା ନୈଦାନିକ ବିକୃତି ଡ୍ୟାସ୍ ଅକ୍ଷରେ ସ୍ଥାନିତ ହେଲା। ଯଦି ଜାଣିଛ, ତାହେଲେ ଏହାର ଆନ୍ସର୍ ତୁମମାନେ ଖୋଜିକି ସବୁ ରେଡ଼ି କରିକି ରଖିଦେଇଥାଅ, ନଚେତ୍ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିଦେବି, ଓକେ। ତାପରେ ଦେଖ, ସି କୋଶ୍ଚିନ୍ ଆସିଲା କ'ଣ ନା ଉଚ୍ଚ ସ୍ଥାନ ପାଇଁ ଅହେତୁକ ଭୟକୁ ଡ୍ୟାସ୍ ଭୀତି ରୋଗ କୁହାଯାଏ। ଉଚ୍ଚ ସ୍ଥାନ ପାଇଁ ଅହେତୁକ ଭୟକୁ ଡ୍ୟାସ୍ ଭୀତି ରୋଗ କୁହାଯାଏ। ତାପରେ ତୁମର ଏଇଠି GAD model ଗୋଟେ ରହିଛି। ଡି କୋଶ୍ଚିନ୍ ଦେଲା ଯେ କ'ଣ ନା ଦୈନନ୍ଦିନ ଘଟଣା ପାଇଁ ସ୍ଥାୟୀ, ଅତ୍ୟଧିକ ଓ ଅବାସ୍ତବିକ ଚିନ୍ତା ଡ୍ୟାସ୍ ଉତ୍କଣ୍ଠା ରୋଗର ଲକ୍ଷଣ।
ଏଠି ଆନ୍ସର୍ ସେ ଲେଖିଛନ୍ତି କ'ଣ? GAD anxiety disorder, GAD anxiety disorder, ଠିକ୍ ଅଛି। ଦେନ୍ ତୁମମାନଙ୍କର ଆସିଲା ଇ କୋଶ୍ଚିନ୍, ସୋମା ଯଦି ନିଜକୁ ଇଂଲଣ୍ଡର ରାଣୀ ବୋଲି ଭାବୁଥାଏ, ସେ ଡ୍ୟାସ୍ ଭ୍ରାନ୍ତି ପ୍ରତ୍ୟକ୍ଷ ଦ୍ୱାରା ଆକ୍ରାନ୍ତ। ସୋମା ଯଦି ନିଜକୁ ଇଂଲଣ୍ଡର ରାଣୀ ବୋଲି ଭାବୁଥାଏ, ସେ ଡ୍ୟାସ୍ ଭ୍ରାନ୍ତି ଦ୍ୱାରା ଆକ୍ରାନ୍ତ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? 2 ନମ୍ବର ପେଜ୍, ଏଠି ଏଫ୍ କୋଶ୍ଚିନ୍ ଆମର ଦେଲା, ସ୍ଥାୟୀ ଅବସାଦ ବିକୃତିକୁ ଡ୍ୟାସ୍ ରୋଗ ବୋଲି କୁହାଯାଏ। ସ୍ଥାୟୀ ଅବସାଦ ବିକୃତିକୁ ଡ୍ୟାସ୍ ରୋଗ ବୋଲି ମଧ୍ୟ କୁହାଯାଏ। ତାପର କୋଶ୍ଚିନ୍ ଦେଲା ଇ ଜି କୋଶ୍ଚିନ୍ ଦେଲା କ'ଣ ନା, ଡ୍ୟାସ୍ ପ୍ରଥମେ ଚିତ୍ରଭ୍ରଂଶୀ ବାତୁଳତା ରୋଗର ବିବରଣୀ ପ୍ରଦାନ କରିଥିଲେ। ହେଲା, କିଏ ପ୍ରଥମେ ଚିତ୍ରଭ୍ରଂଶୀ ବାତୁଳତା ରୋଗର ବିବରଣୀ ପ୍ରଦାନ କରିଥିଲେ? ଏଚ୍ କୋଶ୍ଚିନ୍ କ'ଣ ଦେଲା? ଡ୍ୟାସ୍ ଚିକିତ୍ସା ପଦ୍ଧତିରେ ସେବାର୍ଥୀର ଅଚେତନ ମନକୁ ଜାଣିବା ପାଇଁ ସ୍ୱପ୍ନ ଅନୁଶୀଳନ ଏକ ମାଧ୍ୟମ। ଡ୍ୟାସ୍ ଚିକିତ୍ସା ପଦ୍ଧତିରେ ସେବାର୍ଥୀର ଅଚେତନ ମନକୁ ଜାଣିବା ପାଇଁ ସ୍ୱପ୍ନ ଅନୁଶୀଳନ ଏକ ମାଧ୍ୟମ। ଇଏ ତୁମର ପାର୍ଟ 1 ସରିଗଲା। 1 ମାର୍କର 8ଟି ପ୍ରଶ୍ନ। 1 ମାର୍କର ତୁମର କେତେଟା ପ୍ରଶ୍ନ? 8ଟି ପ୍ରଶ୍ନ। ସମସ୍ତ ପ୍ରଶ୍ନର ଉତ୍ତର ତୁମମାନେ ଦେବାକୁ ବାଧ୍ୟ। ଯଦି ଗୋଟିଏ ପ୍ରଶ୍ନ ଉତ୍ତର ତୁମର ଠିକ୍ ରହିଲା, ତାହେଲେ 1 ମାର୍କ ପାଇଲ। ଯଦି ଭୁଲ ରହିଲା, 1 ମାର୍କ ତୁମର କଟିଲା। ଆଉ କିଛି ମାଇନସ୍ ମାର୍କିଂ ନାହିଁ। ଠିକ୍ ଅଛି, ତୁମମାନେ ଏଇଟା ଜାଣିଛ। ଫୋର୍ଥ ସେମିଷ୍ଟର ପିଲାମାନେ ଆସିକି ହେଲଣି, ତୁମମାନେ ଜାଣିଛ। ନେକ୍ସଟ ତାପରେ ଆମର ଏଠି ଦେଲା କ'ଣ ନା ପାର୍ଟ 2। ପାର୍ଟ 2 କ'ଣ ଦେଇଛି? 1.5 ମାର୍କର କେତେଟା ପ୍ରଶ୍ନ? 8ଟା ପ୍ରଶ୍ନ। 1.5 ମାର୍କର କେତେଟା ପ୍ରଶ୍ନ ଦେଉଛି? 10ଟା ପ୍ରଶ୍ନ ଦେଉଛି। 10ଟାରୁ ତୁମମାନଙ୍କୁ 8ଟା ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଠିକ୍ ଅଛି। ଏଠି ମଧ୍ୟ ତୁମମାନେ ଦେଖିପାରୁଥିବ, ଯେକୌଣସି କ'ଣ ନା ଯେକୌଣସି 8ଟି ଉତ୍ତର ତୁମେ 2 ବା 3ଟି ବାକ୍ୟରେ ଦେବାକୁ ପଡ଼ିବ। ଏ କୋଶ୍ଚିନ୍ କ'ଣ ଦେଲା 2 ନମ୍ବର ଏ, ଅସ୍ୱାଭାବିକତା ସ୍ଥିତିବାଦୀ ଦୃଷ୍ଟିକୋଣ କ'ଣ? ଅସ୍ୱାଭାବିକତାର ସ୍ଥିତିବାଦୀ ଦୃଷ୍ଟିକୋଣ କ'ଣ? ତାପର କୋଶ୍ଚିନ୍ ଦେଲା DSM-4, DSM-4TR ଅକ୍ଷ 3 ବିଷୟରେ ଉଲ୍ଲେଖ କର। ହେଲା, ଅର୍ଥାତ୍ କ'ଣ ଦେଲା ଏଠି ନା ଆକ୍ସିସ୍ 3 ବିଷୟରେ ଦେଲା। DSM-4TRର ଆକ୍ସିସ୍ 3 ବିଷୟଟାକୁ ଏକ୍ସପ୍ଲେନ୍ କରିବାକୁ ସେ କହିଛି। 2 ବା 3ଟି ବାକ୍ୟରେ ତୁମେ ଏକ୍ସପ୍ଲେନ୍ କରିକି ଲେଖିବ। ଦେନ୍ ତାପରେ ତୁମର ଆସିଲା କ'ଣ ନା ପ୍ରକ୍ଷେପୀ ପରୀକ୍ଷଣ, ପ୍ରୋଜେକ୍ଟିଭ ଟେଷ୍ଟଟା। ଠିକ୍ ଅଛି। ନେକ୍ସଟ ଆସିଲା ବାଧ୍ୟତା ଆବେଶନ ରୋଗର ଦୁଇଟି ଲକ୍ଷଣ ଲେଖ। ବାଧ୍ୟତା ଆବେଶନ ରୋଗର ଦୁଇଟି ଲକ୍ଷଣ ଲେଖ। ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର ଯେଉଁ ରହିଛି, ତାର କ'ଣ ନା ଦୁଇଟା ସିମ୍ପଟମ୍ସ ଲେଖିବାକୁ ତୁମମାନଙ୍କୁ ଏଠି କହିଛି। ଦେନ୍ ତାପରେ ତୁମର ଆସିଲା ଇ କୋଶ୍ଚିନ୍ କ'ଣ ଏଠି ଦେଲା ନା ମୁହୁର୍ମୁହୁ ଆନନ୍ଦ ବିଷାଦ ରୋଗ କ'ଣ? ଠିକ୍ ଅଛି। ମୁହୁର୍ମୁହୁ ଆନନ୍ଦ ବିଷାଦ ରୋଗ କ'ଣ? ସାଇକ୍ଲୋଥାଇମିଆ ବିଷୟରେ ଲେଖିବାକୁ କହିଛି। ନେକ୍ସଟ ତାପରେ ତୁମର ଆସିଲା ଏଫ୍ କୋଶ୍ଚିନ୍, ସ୍ଥିର ଭ୍ରମ ବାତୁଳ ବ୍ୟକ୍ତିତ୍ୱ ରୋଗର ସଂଜ୍ଞା ଲେଖ। ହେଲା, ପାରାନଏଡ଼ ଥାଇରଏଡ଼, PPD। ହେଲା, ପାରାନଏଡ଼ ପର୍ସନାଲିଟି ଡିଜଅର୍ଡ଼ର। ଏଇଟା ମନେ ରଖିଥାଅ, PPD। ସେ ଫୁଲ୍ ଫର୍ମ ମଧ୍ୟ ପକାଇଦେବ, PPD। PPDର ଫୁଲ୍ ଫର୍ମ କ'ଣ ନା ସେଠି ଦେଖ, ପାରାନଏଡ଼ ପର୍ସନାଲିଟି ଡିଜଅର୍ଡ଼ର, ତାର ସଂଜ୍ଞା ଡେଫିନେସନଟା ଲେଖିବାକୁ କହିଛି। ନେକ୍ସଟ ତାପରେ ତୁମର ଆସିଲା ସୀମାରେଖା ବ୍ୟକ୍ତିତ୍ୱ ବ୍ୟାଧିର ଦୁଇଟି ଲକ୍ଷଣ ଲେଖ। ସୀମାରେଖା ବ୍ୟକ୍ତିତ୍ୱ ବ୍ୟାଧି ତୁମର କେଉଁଟା ନା BPD। ହେଲା, ବର୍ଡ଼ର ଲାଇନ୍ ପର୍ସନାଲିଟି ଡିଜଅର୍ଡ଼ର, BPD। କ'ଣ ଆସିଲା? ବର୍ଡ଼ର ଲାଇନ୍ ପର୍ସନାଲିଟି ଡିଜଅର୍ଡ଼ର, ତାର ଦୁଇଟା ସିମ୍ପଟମ୍ସ ଲେଖିବାକୁ ପୁଣି କହିଛି। ସରିଲା। ତାପରେ ତୁମର ଆସିଲା ଏଚ୍ ନମ୍ବର କ'ଣ ଆସିଲା? ଅତି ଅହମାନ୍ୟତା ଭ୍ରାନ୍ତି କ'ଣ? ଅତି ଅହମାନ୍ୟତା ଭ୍ରାନ୍ତି କ'ଣ? ତାପରେ ନେକ୍ସଟ ତୁମର ଆସିଲା କ'ଣ ନା ଏଠି ଆଇ ଆସିଲା, ମନୋଗତିକ ଚିକିତ୍ସା ପଦ୍ଧତିରେ ସ୍ଥାନାନ୍ତରଣ ଅନୁଶୀଳନ କ'ଣ? ତୁମର ଯେଉଁ ସାଇକୋଡାଇନାମିକ୍ ଥେରାପି ଅଛି, ଠିକ୍ ଅଛି, ସେଇଥିରେ କ'ଣ ନା ଆନାଲିସିସ୍ ଅଫ୍ ଟ୍ରାନ୍ସଫରେନ୍ସ, ସେଇଟା କ'ଣ ବୋଲି ସେ ପଚାରିଛି। ମନୋଗତିକ ଚିକିତ୍ସା ପଦ୍ଧତିରେ ସ୍ଥାନାନ୍ତରଣ ଅନୁଶୀଳନ କ'ଣ? ନେକ୍ସଟ ତାପରେ ତୁମର ଆସିଲା କ'ଣ ନା ଭୈଟାଟୋନୀୟ ଅତିବାତୁଳତା କ'ଣ? ଭୈଟାଟୋନୀୟ ଅତିବାତୁଳତା କ'ଣ? ଦେଖ, ତୁମମାନଙ୍କୁ ମୁଁ ପ୍ରଥମରୁ କହିଛି, ଫାର୍ଷ୍ଟ ସେମିଷ୍ଟରରୁ, ଏଠି ଭୈଟାଟୋନିୟ ଗୋଟେ ଶବ୍ଦ ଆମ ପାଟିକି ଆସୁଛି। ଆମେ ଭୈଟାଟୋନିୟ ଆମେ କ'ଣ ଜାଣିପାରୁନେ। ଆମେ ଉଚ୍ଚାରଣ କରିଦେଉଛେ ଭୈଟାଟୋନିୟ, କିନ୍ତୁ ଭୈଟାଟୋନିୟ ବୋଲିକି ଆମେ ଗୋଟେ ଜିନିଷ ଜାଣିପାରୁନେ। ଏଠି ଦେଖ, ସ୍କିଜୋଫ୍ରେନିଆ ଲେଖା ହେଇଯାଇଛି। ହେଲା, ସ୍କିଜୋଫ୍ରେନିଆ କହିଲେ ତୁମେ ଆରାମସେ ବୁଝିପାରିବ। ଓକେ।
ତ ସେଇଟା କ'ଣ ବୋଲି ସେ ପଚାରିଛି ତୁମର 1.5 ମାର୍କ। 1.5 ମାର୍କର ସରିଲା 10ଟା ପ୍ରଶ୍ନ। 10ଟା ପ୍ରଶ୍ନରୁ 8ଟା ପ୍ରଶ୍ନର ଉତ୍ତର ଲେଖିବ। ତୁମମାନେ 10ଟା ଯାକ ପ୍ରଶ୍ନର ଉତ୍ତରକୁ ପ୍ରିପେୟାର ହୁଅ, ଠିକ୍ ଅଛି। ନେକ୍ସଟ ତାପରେ ଏଇଠି ଆସିଲା ତୁମର କ'ଣ? ପାର୍ଟ 3 ଦେଖ। ପାର୍ଟ 3 ଆମେ ସମସ୍ତେ କ'ଣ ଜାଣିଛେ ନା 2 ମାର୍କର କେତେଟା? 8ଟା ପ୍ରଶ୍ନର ଉତ୍ତର ଆମେ ଲେଖିବା। 10ଟା ପ୍ରଶ୍ନ ସେ ଦେଉଛି, ହେଲା। ତାକୁ ଆମେ କେତୋଟି ବାକ୍ୟରେ ଲେଖିବା? 75, 75ଟି ୱାର୍ଡ଼ରେ ଆମେ ଲେଖିବା, ଠିକ୍ ଅଛି। ତାହେଲେ ଦେଖ କ'ଣ ଦେଲା। 3 ନମ୍ବର ଏ କୋଶ୍ଚିନ୍ ଦେଲା ଯେ କ'ଣ? ଅସ୍ୱାଭାବିକତାର ସମାଜ ସଂସ୍କୃତି ପରିପ୍ରେକ୍ଷୀ କ'ଣ? ଅସ୍ୱାଭାବିକତାର ସମାଜ ସଂସ୍କୃତି ପରିପ୍ରେକ୍ଷୀ। ସମାଜ ସଂସ୍କୃତି ପରିପ୍ରେକ୍ଷୀ ମାନେ ତୁମର ଆସିଲା ହାରି କ'ଣ ନା ସୋସିଓ କଲଚରାଲ ପର୍ସପେକ୍ଟିଭ, ଠିକ୍ ଅଛି। ଦେନ୍ ତୁମର ଆସିଲା ବି, ଅସ୍ୱାଭାବିକତାର ଜୈବିକ ନିଦର୍ଶ କ'ଣ? ଜୈବିକ ନିଦର୍ଶ ତୁମର ଆସିଲା ହାରି ବାୟୋଲୋଜିକାଲ ମଡେଲ, ଠିକ୍ ଅଛି। ଦେନ୍ ସି କୋଶ୍ଚିନ୍ ଆସିଲା କ'ଣ? କ୍ରମିକ ମାପକ କହିଲେ କ'ଣ ବୁଝ? Rating scale. D question ଆସିଲା କ'ଣ? ଫୋବିଆ, ଆତଙ୍କ ରୋଗ କ'ଣ? What is phobia? ଠିକ୍ ଅଛି। ତାପରେ ଆମର ଆସିଲା ଇ କୋଶ୍ଚିନ୍, ବିଷାଦ ରୋଗର ଦୁଇଟି କାରଣ ଲେଖ। ବିଷାଦ ରୋଗ ଆମର କେଉଁଟା? ଡିପ୍ରେସିଭ୍ ଡିଜର୍ଡର, ହେଲା। ଡିପ୍ରେସିଭ୍ ଡିଜର୍ଡର କଜେସ୍ ଦୁଇଟା ଲେଖିବାକୁ କହିଛି। ଏଫ୍ କୋଶ୍ଚିନ୍ କ'ଣ ଆସିଲା? ଏଫ୍ କୋଶ୍ଚିନ୍ ଆସିଲା ଯେ ସ୍ଥିରଭ୍ରମ ବାତୁଳ ବ୍ୟକ୍ତିତ୍ୱ ରୋଗର ଦୁଇଟି ଲକ୍ଷଣ ଲେଖ। ସ୍ଥିରଭ୍ରମ ବାତୁଳ ବ୍ୟକ୍ତିର ରୋଗର ଦୁଇଟି ଲକ୍ଷଣ ଲେଖ। କେଉଁଟା? ପୁଣି ଆସିଲା ପିପିଡ଼ି, ହେଲା, ପାରାନଏଡ଼ ପର୍ସନାଲିଟି ଡିଜର୍ଡରର ସିମ୍ପଟମ୍ସ ଦୁଇଟା ଲେଖିବା ପାଇଁ। ଜି କୋଶ୍ଚିନ୍ ଆସିଲା, ନିର୍ଭରଶୀଳ ବ୍ୟକ୍ତିତ୍ୱ ରୋଗର ଦୁଇଟି କାରଣ ଲେଖ। ନିର୍ଭରଶୀଳ ବ୍ୟକ୍ତିତ୍ୱ ରୋଗ କେଉଁଟା? ଡିପିଡି, ଡିପେଣ୍ଡେଣ୍ଟ ପର୍ସନାଲିଟି ଡିଜର୍ଡର, ହେଲା, ତାର କଜେସ୍ ଲେଖିବାକୁ। ଡିପିଡି ମନେ ରଖିଥ, DPD, dependent personality disorder. ସରିଲା। ଏଚ୍ କୋଶ୍ଚିନ୍ ଆମର କ'ଣ ଦେଲା? ମୂଢ଼ମନ ଚିତ୍ରଭ୍ରଂଶୀ ବାତୁଳତା, ପୁଣି ସ୍କିଜୋଫ୍ରେନିଆ ବିଷୟରେ, ଠିକ୍ ଅଛି। ଛାଡ଼ିବନି କୋଶ୍ଚିନ୍, କେହି ଛାଡ଼ିବନି। ତାପରେ I question ଆସିଲା, ଚିକିତ୍ସା ପଦ୍ଧତିରେ ପରାମର୍ଶ ପ୍ରେରକ କ'ଣ? ଚିକିତ୍ସା ପଦ୍ଧତିରେ ପରାମର୍ଶ ପ୍ରେରଣ କ'ଣ? What is meant by referral in treatment? ହେଲା। ଜେ କୋଶ୍ଚିନ୍ କ'ଣ ଦେଲା? ପ୍ରତିବାଦ ଅନ୍ୟାରୋପଣ କ'ଣ? ପ୍ରତିବାଦ ଅନ୍ୟାରୋପଣ କ'ଣ? What is counter transference? ତାପରେ ଆମର 3 ନମ୍ବର ସରିଲା ପେଜ୍। ତାପରେ ଆମର ଆସିଲା ହାରି ପାର୍ଟ 4। ପାର୍ଟ 4 ମାନେ ସମସ୍ତେ ଜାଣିଛ, 6 ମାର୍କର କେତେଟା ପ୍ରଶ୍ନ? ଚାରିଟା ପ୍ରଶ୍ନ। ଚାରିଟା ପ୍ରଶ୍ନରୁ ଚାରିଟା ପ୍ରଶ୍ନର ଉତ୍ତର ତ ଆମେ ନିଶ୍ଚିତ ଭାବରେ ଲେଖିବା, କିନ୍ତୁ ଆମର କ'ଣ ନା ସେ ଅର୍ ହେଇକି କୋଶ୍ଚିନ୍ ଆସୁଛି, ଆମକୁ ଯେଉଁଟା ସୁବିଧା ହେବ ଆମେ ସେଇଟା ଲେଖିବା। କେତେଟା ନା 500 ୱାର୍ଡ଼ରେ ଏଇଟା ଲେଖିବ, ହେଲା। 500 ୱାର୍ଡ଼ରେ ତୁମେ ଲେଖିବ। ତ ଦେଖ ତାହେଲେ କ'ଣ ଦେଲା। 4 ନମ୍ବର ପ୍ରଶ୍ନ ଦେଲା କି ତୁମର ଅସ୍ୱାଭାବିକତାର ବୌଦ୍ଧିକ ବ୍ୟବହାରିକ ପରିପ୍ରେକ୍ଷୀ ଆଲୋଚନା କର। ବୌଦ୍ଧିକ ବ୍ୟବହାରିକ ଆସିଲା କ'ଣ ନା କଗ୍ନିଟିଭ୍ ବିହେଭିଅରାଲ ପର୍ସପେକ୍ଟିଭ, ତା ବିଷୟରେ ଆଲୋଚନା କରିବା ପାଇଁ କହିଛି। ଅର୍ରେ କ'ଣ ହେଇଥିଲା ନା ଅସନ୍ତୁଳିତ ବ୍ୟବହାର ପାଇଁ DSM-4TR ଶ୍ରେଣୀ ବିଭାଗ ଗୁଡ଼ିକ ଲେଖ। DSM-4TRର କ୍ଲାସିଫିକେସନ୍ ତାର ଅଛି, ସେଇଟାକୁ ଲେଖିବାକୁ, ମାଲାଡାପ୍ଟିଭ୍ ବିହେଭିଅର ଅଛି, ତାର ଲେଖିବାକୁ କହିଛି। ଓକେ, ତାପରେ 5 ଆସିଲା। ମୁଁ ତୁମମାନଙ୍କୁ ଲଙ୍ଗ୍ କୋଶ୍ଚିନ୍ କହିଦେବି, ଲଙ୍ଗ୍ କୋଶ୍ଚିନ୍ ପୁରା ଇମ୍ପୋର୍ଟାଣ୍ଟ ଦେଇଦେବି, ହେଲା। ପୁରା ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ଦେବି, ଯେଉଁଟାକି 100% ତୁମେ ଯେମିତି ଫାଷ୍ଟ ସେମିଷ୍ଟରରୁ ପଢ଼ୁଛ, ହେଲା, ତୁମର ଯେମିତି କୋଶ୍ଚିନ୍ ଆସୁଛି, ଫୋର୍ଥ ସେମିଷ୍ଟର ମଧ୍ୟ ତୁମର ସେମିତି କୋଶ୍ଚିନ୍ ଆସିବ। ତୁମମାନଙ୍କୁ ମୁଁ 100% ଦେଇଦେବି, ହେଲା। ମୁଁ ଆଗୁଆ ତୁମମାନଙ୍କର କୋଶ୍ଚିନ୍ ଡିସ୍କସନ୍ ଏଥିପାଇଁ କଲି କି କୋଶ୍ଚିନ୍ଟା ତୁମମାନେ ଜାଣ କ'ଣ କ'ଣ ଆସିଛି, ତୁମମାନେ ମଧ୍ୟ ସେ ଅନୁସାରେ କିଛିଟା ଆନ୍ସର୍ ମଧ୍ୟ ଆରେଞ୍ଜ କରିପାରିବ, କିଛିଟା ଆନ୍ସର୍ ପ୍ରିପେୟାର ହେଇପାରିବ, ଠିକ୍ ଅଛି। କାରଣ ଏକ୍ଜାମ୍ ଟାଇମ୍ରେ ତୁମମାନଙ୍କ ପାଇଁ କୋଶ୍ଚିନ୍ ପେପର୍ ଆଣିଲେ ତୁମମାନେ ଟିକେ ହଇରାଣ ହେଇଯାଉଛ, ପଢ଼ାପଢ଼ି ସେପଟେ ଅସୁବିଧା ହେଉଛି, ଏପଟେ କୋଶ୍ଚିନ୍ ପେପର୍ ପ୍ରିପେୟାର ହେବାର ଟିକେ ଅସୁବିଧା ହେଉଛି। ଏତେବେଳେ ତୁମେ ପ୍ରିପେୟାର ହେଇଯାଅ, ଠିକ୍ ଅଛି। ଓକେ, ତ ଆମର 5 ନମ୍ବର କୋଶ୍ଚିନ୍ କ'ଣ ଆସିଲା ନା ବ୍ୟକ୍ତିକୃତ ଉତ୍କଣ୍ଠା ରୋଗର କାରଣ ଗୁଡ଼ିକ ଲେଖ। ବ୍ୟକ୍ତିକୃତ ଉତ୍କଣ୍ଠା ରୋଗର କାରଣ ଗୁଡ଼ିକ ଲେଖ, ଠିକ୍ ଅଛି। ଜେନେରାଲାଇଜ୍ ଆଞ୍ଜାଇଟି ଡିଜର୍ଡର, ତାର କଜେସ୍ ଦୁଇଟା ଲେଖିବାକୁ କହିଛି। ଅର୍ ଏଠି ମଧ୍ୟ କୋଶ୍ଚିନ୍ ଆମର ଆସିଛି କ'ଣ ନା ଦ୍ୱିପ୍ରାନ୍ତୀୟ ବିକୃତି କ'ଣ? ବାଇପୋଲାର ଡିଜର୍ଡର। ହଁ, ବାଇପୋଲାର ଡିଜର୍ଡର ତୁମର ଗୋଟେ ଅଛି। ଦ୍ୱିପ୍ରାନ୍ତୀୟ ବିକୃତିର ଚିକିତ୍ସା ବର୍ଣ୍ଣନା କର, ତାର ଟ୍ରିଟମେଣ୍ଟ। ଯେଉଁ ବାଇପୋଲାର ଡିଜର୍ଡର କାହାକୁ କୁହାଯାଏ ସେଇ ବିଷୟରେ ଲେଖିବ, ତାର ଟ୍ରିଟମେଣ୍ଟ କେମିତି ହେଉଛି, ବାଇପୋଲାର ଡିଜର୍ଡର ଟ୍ରିଟମେଣ୍ଟଟା କେମିତି ହେଉଛି ସେଇଟା ମଧ୍ୟ ଟିକେ ଲେଖିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଆସୁଛି ପ୍ରାୟ, ହେଲା। ତାପରେ 6 ଆସିଲା କ'ଣ? ବିଖଣ୍ଡିତ ବ୍ୟକ୍ତିତ୍ୱ ରୋଗର ଲକ୍ଷଣ ଓ କାରଣ ଲେଖ। କ'ଣ ଆସିଲା? ବିଖଣ୍ଡିତ ବ୍ୟକ୍ତିତ୍ୱ ରୋଗର ଲକ୍ଷଣ ଆଉ କାରଣ ଦୁଇଟା ଯାକ ଲେଖିବ, ସିମ୍ପଟମ୍ସ ଆଉ କଜେସ୍, ହେଲା। ଅର୍ରେ ଏଠି କ'ଣ ଦେଲା? ପୁଣି ଅର୍ରେ ଦେଲା ଯେ ଉତ୍କଠିତ ବ୍ୟକ୍ତିତ୍ୱ ରୋଗର ଲକ୍ଷଣ ଓ କାରଣ ବର୍ଣ୍ଣନା କର। ହେଲା, ସେ ବିଖଣ୍ଡିତ, ଇଏ ଉତ୍କଣ୍ଠିତ। ହେଲା, ଏଇଟା ଆମର କ'ଣ ନା ଆନ୍ସିୟସ୍ ପର୍ସନାଲିଟି ଡିଜର୍ଡ଼ର ଗୋଟେ ଅଛି, ତାର କଜେସ୍ ଆଉ ସିମ୍ପଟମ୍ସ ଦୁଇଟା ଆଗ ଲେଖିବାକୁ କହିଛି। ଓକେ, ଉପରେ ରହିଲା ତୁମର କ'ଣ ଡିସୋସିଏଟିଭ୍ ପର୍ସନାଲିଟି ଡିଜର୍ଡ଼ର। ତାପରେ ଏଠି ତୁମର କ'ଣ ଦେଲା ନା ଆନ୍ସିୟସ୍ ପର୍ସନାଲିଟି ଡିଜର୍ଡ଼ର। ଦେଖିକି ଟିକେ ତୁମମାନେ ଲେଖିବ। ଓକେ, ଆଉ ଏଇଟାର ଏଇଠି ଏଇଟାର ଏଇଟା ଲେଖିଦେଲେ, ଲେଖିଲେ ତ ଚଳିବ, ମାର୍କଟା ସେ ଅନୁସାରେ ଆସିବ। ବୁଝିପାରୁଛ ତ? ମାର୍କ ଯେହେତୁ 6 ମାର୍କ ମିଳିବନି, ଆମେ ଯେତେ ଭଲ ଆମେ ଲେଖିପାରିବା ନା କ'ଣ, ଆମେ ଯେତେ ଭଲରେ ଲେଖିପାରିବା। 7 ନମ୍ବର କୋଶ୍ଚିନ୍ କ'ଣ ଆସିଲା? ବିଭିନ୍ନ ପ୍ରକାରର ଚିତ୍ରଭ୍ରଂଶୀ ବାତୁଳତା ରୋଗକୁ ସଂକ୍ଷେପରେ ବର୍ଣ୍ଣନା କର। ଚିତ୍ରଭ୍ରଂଶୀ ବାତୁଳତା ମନେ ରଖିଥିବ ସ୍କିଜୋଫ୍ରେନିଆ। ହେଲା, ଡିଫରେଣ୍ଟ ଟାଇପ୍ସ ତାର ଲେଖିବାକୁ କହିଛି ଇନ୍ ବ୍ରିଫ୍। ଦେନ୍ ଆସିଲା କ'ଣ? ଅର୍ରେ ଆସିଲା ତୁମର ଜ୍ଞାନାତ୍ମକ ବ୍ୟବହାରିକ ଚିକିତ୍ସା ପଦ୍ଧତି, କଗ୍ନିଟିଭ୍ ବିହେଭିୟର ଥେରାପି। ହେଲା, ତାର କୌଶଳ ଗୁଡ଼ିକ ତାର ଯେଉଁ ରହିଛି, ସେସବୁ ଲେଖିବାକୁ ସେ କହିଛି। ଓକେ, ଇଏ ଥିଲା ତୁମର କ'ଣ ସାଇକୋଲୋଜି ଅନର୍ସ ପିଲା, କେବଳ ସାଇକୋଲୋଜି ଅନର୍ସ ପିଲାଙ୍କର core paper 8, core paper 8। ଯଦି ଅଲଗା ଅନର୍ସର ପିଲାମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି, ଯଦି ସେମାନେ ମଧ୍ୟ କହିବେ, ନିଶ୍ଚିତ ଭାବରେ ତୁମମାନଙ୍କର ମୁଁ କୋଶ୍ଚିନ୍ ଆଣିକି, ମାନେ ଆରେଞ୍ଜ କରିକି ତୁମମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଆଣିଦେବି। ଏହା ସହିତ ମୁଁ ପରେ ତୁମମାନଙ୍କ ପାଇଁ ACC ତୁମର ରହିଛି, ହେଲା, ACC ରହିଛି, ଏଥିକ୍ସ ମଧ୍ୟ ରହିଛି। ହେଲା, ଏଥିକ୍ସ ମଧ୍ୟ ତୁମମାନଙ୍କର ରହିଛି। ତ ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଭିଡ଼ିଓ ଆଣିବି। ଏଇ ଦୁଇଟା ଭିଡ଼ିଓ ଆଣିବି କି ନାହିଁ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିବ। ମୁଁ ନିଶ୍ଚିତ ଭାବରେ ତ ଆଣିବି, ଯେହେତୁ ଆମର ସାଇକୋଲୋଜି ପିଲା ଯେଉଁମାନେ ବି ଅଛନ୍ତି, ସେମାନେ ବି ପଢ଼ିବେ, ତା ସହିତ ତୁମେମାନେ ମଧ୍ୟ ଜାଣିପାରିବ। କେବଳ ଏଇଟା ସାଇକୋଲୋଜି ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତ ରହିବନି ଏଇ ସିସିକୁ ଏଥିକ୍ସଟା, ଏଇଟା ସବୁ ଅନର୍ସର ପିଲାମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ତେଣୁ ସମସ୍ତେ ପ୍ରିପେୟାର ହେବ। କେମିତି କ'ଣ କୋଶ୍ଚିନ୍ ଆସିଥିଲା, ତାକୁ ମଧ୍ୟ ତୁମେମାନେ ଟିକେ ପଢ଼ିବ ଆଉ ଲେଖିବ। ଆଉ ତୁମେମାନେ ପିଲାମାନେ ଯେଉଁମାନେ ବି ସାଇକୋଲୋଜି ପିଲା ରହିଲ, ହେଲା, ତୁମେମାନେ ଏସବୁକୁ ପଢ଼। କୋର୍ ପେପର୍ 9ର ମଧ୍ୟ ଭିଡ଼ିଓ ଆଣିବା, କୋର୍ ପେପର୍ 9ର ମଧ୍ୟ ଭିଡ଼ିଓ ଆଣିବା। ଡିସ୍କସନ୍ କଲାବେଳକୁ ଟାଇମ୍ ପଳାଉଛି, ଦେଖ ଏବେ ବି 17 ମିନିଟ୍ ହେଇଗଲାଣି। ହେଲା, 9 10ର ମଧ୍ୟ ଆଣିବା, ଗୋଟେ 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 ଭିଡ଼ିଓ ଆମେ ଆଣିବା। ଆଉ ଗୋଟେ ଭିଡ଼ିଓରେ ସବୁ ଆଣିଲେ ତୁମେମାନେ ଦେଖିବନି, ମୁଁ ଜାଣିଛି। ଓକେ, କୋର୍ ପେପର୍ 9 ଆଜି ତ ଥିଲା କୋର୍ ପେପର୍ 8। ହେଲା, କାଲି, ଗତକାଲି ଆମର ତ ଭିଡ଼ିଓ ମଧ୍ୟ ପଡ଼ିନଥିଲା। ଆସନ୍ତାକାଲି କୋର୍ ପେପର୍ 9 ଆଣିବା, ଦେନ୍ ଆମର କୋର୍ ପେପର୍ 10 ମଧ୍ୟ ଭିଡ଼ିଓ ଆଣିବା। ଠିକ୍ ଅଛି, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।